ସୁଷମା, ସୁଷମା, ଆରେ କୁଆଡ଼େ ଗଲ ତମେ? ସୁଷମା, ସୁଷମା।
ଠାକୁର ପୂଜା କ'ଣ ଟିକେ ଶାନ୍ତିରେ କରେଇଦେବନି? ଏତେ ସକାଳଟାରୁ ଏତେ ଜୋରେ ଚିଲଉଛ କ'ଣ ପାଇଁ?
ଆରେ ଆଲମାରିରେ 5 ଲକ୍ଷ ଟଙ୍କା ରଖିଥିଲି, ଗଲା କୁଆଡ଼େ?
ଆରେ ଭଲରେ ଦେଖୁନ, ସେଇଠି କୋଉଠି ଥିବ।
ଆରେ ସବୁଆଡ଼େ ଦେଖି ସାରିଲିଣି, କୋଉଠି ନାହିଁ।
ନାହିଁ ମାନେ ଟଙ୍କାଟା କ'ଣ କୁଆଡ଼େ ଉଭେଇଗଲା? ଏମିତିରେ ତ ବାହାରୁ କେହି ଆମ ଘରକୁ ଆସିନାହାନ୍ତି, ତ ଟଙ୍କା ଗଲା କୁଆଡ଼େ?
ଭାଇ, ଭାଇ କ'ଣ ହେଇଛି?
ଆରେ ଯାହା କେବେ ହେଇନଥିଲା ଏ ଘରେ ତାହା ଏବେ ହେଇଛି।
ମାନେ?
ଆମ ଘରୁ ଟଙ୍କା ଚୋରି ହେଇଛି।
ଚୋରି?
ଆରେ ଶଙ୍କର, କହିଲୁ ଏତେ ଟଙ୍କା ଆମ ଘରୁ କିଏ ନେଇଯିବ?
ଏତେ ଟଙ୍କା?
ଆଜି ମତେ ପାର୍ଟି ବାଲାକୁ ଦେବାକୁ ଥିଲା। କ'ଣ କରିବି, ମୁଁ ବେଜିତ ହେଇଯିବି।
5 ଲକ୍ଷ ଟଙ୍କା ଟିକେ ଅର୍ଜେଣ୍ଟ ଦରକାର ଅଛି।
ମଧୁ, ମଧୁ।
ଆଜ୍ଞା।
ମଧୁ, ବାପାଙ୍କ ଆଲମାରିରେ 5 ଲକ୍ଷ ଟଙ୍କା ଥିଲା, ତମେ ଆଉ ନେଇନ ତ?
ଏଇ ଏଇ ଏଇ, ଆରେ ତୁ ତାକୁ କ'ଣ କହୁଛୁ? ଇଏ କାହିଁକି ଏମିତି କରିବ?
ବୋଉ, ତୁ ଜାଣିନୁ, ସେ ପରଦିନ ମତେ 5 ଲକ୍ଷ ଟଙ୍କା ମାଗୁଥିଲେ, ସେଇଥିପାଇଁ କହୁଛି।
ମଧୁ, ତୁ ଏକଥା ମୋର ବିଶ୍ୱାସ ହଉନି କି ତୁ ଏମିତି କରିଛୁ। ସତ କହ ମଧୁ, ସୌମ୍ୟ ଯାହା କହୁଛନ୍ତି କ'ଣ ଠିକ୍? ସେ ଟଙ୍କା ତୁ ନେଇଛୁ?
ନେନା, ତୁ ଏମିତି କ'ଣ ସବୁ କହୁଛୁ? ଇଏ କାହିଁକି ଏମିତି କରିବ?
ହଁ, ସେ ଟଙ୍କା ମୁଁ ନେଇଛି।
ସାବାସ ମଧୁ, ସାବାସ। ଆମ ସମସ୍ତଙ୍କ ଭଲ ପାଇବାର ଏଇ ପରିଣାମ ଦେଲୁ ତ। ମୁଁ ତୋତେ ନିଜ ଭଉଣୀ ଭଳି ଭାବୁଥିଲି, ନିଜ ଭଉଣୀ ଭଳି ଭଲ ପାଉଥିଲି, ଆଉ ତୁ ଯେତେ ଯାହା ହେଲେ ବି ଘର ଲୋକ ଘର ଲୋକ, ଆଉ ପରଲୋକ ପରଲୋକ। ପରଲୋକ କ'ଣ ନିଜ ଘର ଲୋକ କେବେ ହେଇପାରିବେ? ଏଇଟା ଯଦି ତୋ ଶାଶୁ ଘର ହେଇଥାନ୍ତା, ତାହେଲେ ତୁ କ'ଣ ଏମିତି କରିପାରିଥାନ୍ତୁ କହ?
ନିଜ ଶାଶୁଘର ହେଇଥିଲେ ମାନେ?
ହଁ ଜେଜେ, ଘର ଡେଙ୍ଗି ଯେତେବେଳେ କୁମ୍ଭୀର ହେଲାଣି, ଆଉ ସତ ଲୁଚେଇକି ଲାଭ କ'ଣ? ଜେଜେ, ଇଏ ଏ ଘରର ବୋହୂ ନୁହେଁ କି ଆପଣଙ୍କ ନାତୁଣୀ ବୋହୂ ନୁହେଁ। ଇଏ କେବଳ ବୋହୂ ହବାର ନାଟକ କରୁଛି।
ନାଟକ?
ହଁ ଜେଜେ, ନାଟକ। ସତ କଥାଟା ହେଲା, ୟାକୁ ଆମେ ଏ ଘରର ଝିଅ ଭଳି ସ୍ନେହ ଦେଲେ, ଆଉ ଇଏ ମିଛି ମିଛିକା ଘରଣୀ ହବାର ନାଟକ କରୁ କରୁ ସତ ସତିକା ଚୋରଣୀ ହେଇଗଲା। ନାଇଁ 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 ମଧୁ, ଏଇ ମଧୁ, ଏଇ ତୁ ଟଙ୍କା ପାଇଁ ଏତେ ତଳକୁ ଖସିଯିବ, ମୋର ବିଶ୍ୱାସ ବି ହଉନି ମଧୁ, ମୋର ବିଶ୍ୱାସ ବି ହଉନି। ଦେଖ ଦେଖ, ତୁ ସତ କହିଲୁ, ତୁ ମୋ ମୁଣ୍ଡ ଛୁ, ତୁ ମୋ ମୁଣ୍ଡ ଛୁ। ସତରେ କ'ଣ ତୁ ସେ ଟଙ୍କା ଚୋରି କରୁଛୁ? ହଁ, କହ ନା, ସତ କହ ନା ମଧୁ, ସତରେ କ'ଣ ତୁ ସେ ଟଙ୍କା ଚୋରି କରୁଛୁ? କହ ନା ମଧୁ।
ତୋ ଉପରେ ମୋର ଏ ଆଶା ନଥିଲା ମା। ସୌମ୍ୟ, ତାକୁ ତା ଶାଶୁ ଘରେ ନହେଲେ ତା ବାପ ଘରେ ଛାଡ଼ି ଦେଇକି ଆ।
ବାପା, ନାଇଁ ନାଇଁ ବାପା, ମଧୁଙ୍କୁ ଏ ଘର ଛାଡ଼ି କୁଆଡ଼େ ବି ଯିବାକୁ କୁହନ୍ତୁନି। ତାଙ୍କୁ ଏଇ ଘରେ ରହିବାକୁ ଦିଅନ୍ତୁ। ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ମୁଁ ସତ କହୁଛି ବାପା, ସେ ଟଙ୍କା ମଧୁ ନୁହଁ, ମୁଁ ଚୋରି କରିଛି। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ ବାପା, ମତେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି ବାପା, ମଧୁଙ୍କର ଏଥିରେ କିଛି ବି ଦୋଷ ନାହିଁ। ସେ ଟଙ୍କା ମୁଁ ଚୋରି କରିଛି, ମୁଁ ହିଁ ଚୋରି କରିଛି।
କ'ଣ କହୁଛ ତମେ? ତମେ କାହିଁକି ଟଙ୍କା ଚୋରି କରିବ ଯେ? ଆଉ ତମେ ଗୋଟେ ସ୍ୱାର୍ଥପର ଚୋରଣୀ ପାଇଁ ମିଛ କହିବା କିଛି ବି ଦରକାର ନାହିଁ।
ତମେ ଚୁପ୍ କର ନା, ତମେ କିଛି ବି ଜାଣିନ। ଆରେ ତାକୁ ବଞ୍ଚେଇବା ପାଇଁ ମୁଁ ମିଛ କହୁନି, ବରଂ ମତେ ବଞ୍ଚେଇବା ପାଇଁ ସିଏ ମିଛ କହୁଛନ୍ତି।
ହେଲେ ତୁ ଟଙ୍କା ଚୋରି କଲୁ କ'ଣ ପାଇଁ?
ବାପା, ସାଙ୍ଗମାନଙ୍କ କଥାରେ ପଡ଼ି ଜୁଆ ଖେଳିକି ମୁଁ 5 ଲକ୍ଷ ଟଙ୍କା ବୁଡ଼େଇ ଦେଇଥିଲି। ଆଉ ସେଇ ଟଙ୍କା ପାଇଁ ସେ ସାଙ୍ଗମାନେ ମୋତେ ଜୀବନରୁ ମାରିଦେବେ ବୋଲି ଧମକ ଦଉଥିଲେ। କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରିଲିନି, ଡରରେ ମୁଁ ଏମିତି।
ମଧୁ, ତାହେଲେ ସେଦିନ ରାତିରେ ତମେ ମୋତେ 5 ଲକ୍ଷ ଟଙ୍କା କାହିଁ ମାଗିଥିଲ?
ସେଦିନ ରାତିରେ ମୋ ମା ସହିତ କଥା ହେବା ପାଇଁ ଛାତ ଉପରକୁ ଯାଇଥିଲି, ଆଉ ସେଠି
ଭାଇ ଭାଇ ଭାଇ, ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣ। ମୋର ଖାଲି ଛୋଟିଆ ଗୋଟିଏ ରିକ୍ୱେଷ୍ଟ ରଖ ପ୍ଲିଜ୍। ମୋତେ ଖାଲି ଆଉ ଗୋଟିଏ ସପ୍ତାହର ସମୟ ଦିଅ। ନାଇଁ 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 ଭାଇ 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 ଭାଇ, ପ୍ଲିଜ୍ ମୋ ଘର ଲୋକଙ୍କୁ ବିଲକୁଲ ଏ ବିଷୟରେ ଜଣେଇବନି। ଘର ଲୋକ ଜାଣିଲେ ବହୁତ ଅସୁବିଧା ହେଇଯିବ। କ'ଣ କାଲି? ହଉ ଠିକ୍ ଅଛି ଭାଇ, କାଲି ଯାହା ଯେମିତି ବି ହଉ ତମର ସବୁ ଟଙ୍କା ମୁଁ ଫେରେଇ ଦେବି। ହଁ।
ଭାଇ 5 ଲକ୍ଷ ଟଙ୍କା ଚୋରି କରିଛନ୍ତି ଏକଥା ଘରେ ଜାଣିଲେ ସମସ୍ତଙ୍କୁ କଷ୍ଟ ହେଇଥାନ୍ତା। ସେଇଥିପାଇଁ ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲି ଯେ ବାପା ଏକଥା ଜାଣିବା ପୂର୍ବରୁ ମୁଁ ନେଇକି ସେଠି ରଖିଦେଇଥାନ୍ତି, କିନ୍ତୁ ମୁଁ ରଖିବା ଆଗରୁ।
ଏ ମଧୁ, ମତେ କ୍ଷମା କରିଦେ ମଧୁ। ମୁଁ କିଛି ନ ବୁଝି ନ ଶୁଝି ତତେ କେତେ କ'ଣ କହିଦେଲି ରେ। ତୁ ତ ଏ ଘରର ଖୁସି ପାଇଁ ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇଗଲୁ, ଆଉ ମୁଁ ଛି। ମତେ କ୍ଷମା କରିଦେ ମଧୁ, ମତେ କ୍ଷମା କରିଦେ।
ଛି, ତମେ ଏସବୁ କ'ଣ କହୁଛ? ଏଇ ଟିକେ ପୂର୍ବରୁ ପରା ତମେ କହୁଥିଲ ଯେ ମୁଁ ତମ ସାନ ଭଉଣୀ ବୋଲି, ଆଉ ତାହେଲେ?
ମଧୁ, I am sorry. ମୁଁ ସତ କ'ଣ ନ ଜାଣି ତମକୁ ବହୁତ ଭୁଲ ବୁଝିଥିଲି। I am extremely sorry.